ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୁମି ପାଣି କ୍ରିଏସନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ପାଣିବାବୁଙ୍କର ଜନ୍ମଦିନ ଥିଲା। ସେଇ ଉପଲକ୍ଷରେ ଆମେ ସମସ୍ତେ ଟିକେ ଆସିଛୁ ମା ଭଦ୍ରକାଳୀ ପୀଠଙ୍କୁ। ଦେଖନ୍ତୁ, ମା ଭଦ୍ରକାଳୀ ପୀଠ ଦେଖୁଛି। ଆଉ ଏଠି ସବୁ ବଢ଼ିଆ ସୁନ୍ଦର ଭାବରେ ଏଠି କାରୁକାର୍ଯ୍ୟ ଆରମ୍ଭ ହେଇଗଲାଣି ବର୍ତ୍ତମାନ ମାଆଙ୍କର ପୀଠର ଡେଭଲପ୍ ପାଇଁ। ଆପଣମାନେ ଜାଣିଛନ୍ତି, ଏବେ ସବୁ ମାଆଙ୍କର ପୀଠ, ଦେବୀ ପୀଠମାନଙ୍କର ଉନ୍ନତି ପାଇଁ ଆଉ ରାଜ୍ୟ ସରକାର ବହୁତ ତତ୍ପର। ତେଣୁ ବର୍ତ୍ତମାନ ପାଇଁ କେତେ ସୁନ୍ଦର କାରୁକାର୍ଯ୍ୟ କାମ ଚାଲିଛି, ଏବେ ବି ଚାଲିଛି, ମିସ୍ତ୍ରୀମାନେ କାମ କରୁଛନ୍ତି। ଆଉ ବହୁତ ଗୁଡ଼ା କାମ ବି ହେଇସାରିଲାଣି। ଦେଖନ୍ତୁ, କେତେ ସୁନ୍ଦର ପଥରର ପୁରା ଖୋଦେଇ କାମ। ଆଉ ଏଇଠି ବି ଦେଖନ୍ତୁ, କେତେ ସୁନ୍ଦର ପୁରା ପଥରର ପୁରା ଖୋଦେଇ କାମ, ବହୁତ ବଢ଼ିଆ କିନ୍ତୁ ଭାବରେ ଚାଲିଛି। ଆହୁରି ବି ବହୁତ କାମ ହେବ। ଏଠି ଦେଖନ୍ତୁ, ଅଲରେଡ଼ି କାମ ସବୁ ପଥରର ଡିଜାଇନିଂ ଚାଲିଛି। ଦେଖୁଛନ୍ତି, କେମିତି ଡିଜାଇନିଂ ଚାଲିଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି, ବାହାରଟା ବି ବହୁତ ସୁନ୍ଦର ସୌନ୍ଦର୍ଯ୍ୟକରଣ ହେଇଛି। ଆଉ ଆପଣମାନେ ଯଦି ଭଦ୍ରକ ଆସୁଛନ୍ତି, ତାହେଲେ ମା ଭଦ୍ରକାଳୀ ପୀଠ ନିଶ୍ଚିତ ଆସିବେ ଆଉ ମାଆଙ୍କର ଦର୍ଶନ କରି ମାଆଙ୍କର ଅଶେଷ କୃପା ମଧ୍ୟ ଆପଣମାନେ ଲାଭ କରିବେ। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦେଖନ୍ତୁ, ପୁରା ଏଇଠୁ ପୁରା ଦେଖାଉଛି ମାଆଙ୍କର, ପୁରା ମାଆଙ୍କର ପୁରା ଦେଖାଯାଉଛି। ଯାହା ବି ହଉ, ମାଙ୍କ ଆଗରେ ଦୁଇଟା ସିଂହ ପୁରା ରହିଛନ୍ତି। ଏ ଅଶୋକ ଚକ୍ର କତିକି ଯିବ କି? ଏଇଟା ଯେହେତୁ ଜଗନ୍ନାଥ ମନ୍ଦିର ଅଛି ଭିତରେ, ସେଥିପାଇଁ ଏଇଟା ଗରୁଡ଼ ଖୁମ୍ବ ଭିତରେ ଅଛନ୍ତି। ଏଇଟା ଗରୁଡ଼।
ଏଠି ଆମ ବୋଉ ଯାଇଥିଲେ ଭିତରକୁ, ଏବେ ଆସୁଛନ୍ତି। ପାଣି ବାବୁ ସେଠି କ'ଣ କରୁଛନ୍ତି ଦେଖନ୍ତୁ। ଏଠି କେତେ ସୁନ୍ଦର, ପୁରା ବହୁତ ସୁନ୍ଦର ଡେଭଲପ୍ ହେଇଛି ମନ୍ଦିରର। ଆପଣ କେଉଁ କେଉଁ ଜିଲ୍ଲାରୁ କମେଣ୍ଟ କରିବେ, ଆଉ ମାଆଙ୍କ ପୀଠକୁ ଆସିଛନ୍ତି କି ନାହିଁ ତା ମଧ୍ୟ ଜଣାଇବେ। ବୋଉ, କେମିତି ଲାଗିଲା? ହଁ, ଭଲ ଲାଗିଲା। ମାଆଙ୍କର ଦର୍ଶନ କଲ? ଆଳତି ଦେଖିଲ?